ନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ଜୀବ ହା କୃଷ୍ଣ ବୋଲି ଜୀବ ଯାଉ। ଶେଷ କଥା। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। କୋଉଠି? ସେ ବ୍ରଜ ନାରୀଙ୍କ ପାଦରେ ମୋ ମନ ରହୁ। ଏ ସାଧାରଣ ସେ ବ୍ରଜ ନାରୀ ମାନେ ନୁହନ୍ତି, ତାଙ୍କ ନାଁ ହଉଛି ଗୋପୀ। ଗୋପୀ ମାନେ ଗୌଡୁଣୀ ନୁହେଁ। ଆମେ ଯେତେବେଳେ ହୋଲି ଖେଳୁଛେ, କହୁଛେ ନା ଅଭିର ଟିକେ ଦିଅ, ସବୁ କରୁ, କିନ୍ତୁ ଅର୍ଥ ବୁଝିନୁ। ଆମ ଭାଗବତ କହିନି ନା, ତତ୍ଵ ବୁଝିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବସାଗରୁ ତରି ଯାନ୍ତି ଗୋବିନ୍ଦ। ରାଧେ ରାଧେ ରାଧେ। ଆମେ ଯେତେବେଳେ ଦୋଳ ପୂର୍ଣ୍ଣିମାରେ ଖେଳୁ, ତାକୁ କହୁ ଅଭିର। ଅଭିର ମାନେ କଣ? ଆଭିରି ଶବ୍ଦରୁ ଅଭିର ହେଇଛି। ଆଭିରି ମାନେ ହଉଛି ଗୋପାଙ୍ଗନା। ଆଭିରି ମାନେ ହଉଛି ଗୋପାଙ୍ଗନା। ଆଭିର ମାନେ ଗୋପପୁରର ନାମ ହଉଛି ଆଭିର। ସେଇ ଗୋପାଙ୍ଗନା ମାନଙ୍କର କୃଷ୍ଣଙ୍କର ଯୋଉ ପ୍ରେମ, ସେଇ ପ୍ରେମର ପ୍ରତୀକ ହେଲା ଯୋଉ ରଙ୍ଗ, ତା ନାଁ ହଉଛି ଆଭିର ବା ଅଭିର। ସେଇ ଅଭିର ଖେଳୁ, ଗୋପୀ ପ୍ରେମର ପ୍ରତୀକ। ତାକୁ ଗୋପୀ କାହିଁକି କୁହାଯାଏ ନା, ଗୋ ଶବ୍ଦର ଅର୍ଥ ହଉଛି ଗାଈ, ଗୋ ଶବ୍ଦର ଅର୍ଥ ହଉଛି ଇନ୍ଦ୍ରିୟ, ଗୋ ଶବ୍ଦର ଅର୍ଥ ହଉଛି ସୂର୍ଯ୍ୟ, ଗୋ ଶବ୍ଦର ଅର୍ଥ ହଉଛି ପୃଥିବୀ, ଗୋ ଶବ୍ଦର ଅର୍ଥ ହଉଛି ଜ୍ଞାନ। ଗୋ ଶବ୍ଦର ଅନେକ ଅର୍ଥ। ଆମେ କହୁଛେ ଗୋସ୍ୱାମୀ ତୁଳସୀ ଦାସ, ଶ୍ୟାମାନନ୍ଦ ଗୋସ୍ୱାମୀ। ଗୋ ମାନେ କଣ? ସେ ଗୋରୁ ଚରଉଥିଲେ, ଗୋରୁ ସ୍ୱାମୀ ମାଲିକ, ଇନ୍ଦ୍ରିୟର ସ୍ୱାମୀ, ଇନ୍ଦ୍ରିୟକୁ ଜୟ କରିଥିଲେ, ଯୋଉଠୁ ତାଙ୍କ ନାଁ ହେଲା ଗୋସ୍ୱାମୀ। ଗୋ ମାନେ ଇନ୍ଦ୍ରିୟ। ତେଣୁ ଗୋପୀ କଣ ନା, ଗାମ କୃଷ୍ଣ ରସ ପିବତୀ ଯା ସା ଗୋପୀ। ଯିଏ ସମସ୍ତ ଶରୀର ଦ୍ୱାରା ଭଗବାନ କୃଷ୍ଣଙ୍କର ପ୍ରେମ ରସ ପାନ କରେ, ସିଏ ହଉଛି ଗୋପୀ। ଆଖି ଦ୍ୱାରା, ନାକ ଦ୍ୱାରା, ପାଟି ଦ୍ୱାରା, ସବୁ ଇନ୍ଦ୍ରିୟ ଦ୍ୱାରା ଯିଏ ପାନ କରେ, ଖାଏ, ପିଏ, ଖାଏ, ଗ୍ରହଣ କରେ, ଗ୍ରହଣ। ଆଖିରେ କୃଷ୍ଣଙ୍କର ରୂପ ଦେଖେ, କାନରେ କୃଷ୍ଣଙ୍କ କଥା ଶୁଣେ, ନାକରେ ତାଙ୍କର ତୁଳସୀ ଗନ୍ଧ ଆଘ୍ରାଣ କରେ, ପାଟିରେ ଜିହ୍ୱାରେ ତାଙ୍କର ପ୍ରସାଦ ସେବନ କରେ, ଆଉ ଚର୍ମରେ କୃଷ୍ଣ ପ୍ରେମୀ କୃଷ୍ଣ ଭକ୍ତ ବୈଷ୍ଣବକୁ ଆଲିଙ୍ଗନ କରେ, ପାଦରେ କୃଷ୍ଣ ତୀର୍ଥ ଯାତ୍ରାକୁ ଗମନ କରେ, ହାତରେ କୃଷ୍ଣଙ୍କ ପାଇଁ ତୁଳସୀ ତୁଳେ। ସବୁଦିନ ସବୁଦିନ ଆମର ବାଇଆ ବିନୋଦ ବୋଲି ମୁଁ ତାକୁ ଗୀତରେ ଲେଖିଛି। ସବୁଦିନ ସବୁ ଠାକୁରଙ୍କୁ ଗୋଟେ ଲେଖା ତୁଳସୀ ମାଳ ଦିଏ। ମଣିଷ କିଏ ଭଲ ହେଇପାରେ, କିଏ ଖରାପ ହେଇପାରେ, କିନ୍ତୁ ସବୁଦିନ ଗୋଟେ ମାଳ କେହି ଦେଇପାରୁଛି ବିନୋଦ ବିହାରୀ କି? ଆଜି ତ ଆମେ ଏତେ ଅନ୍ଧ ହେଇଯାଉଛୁ। ଯେଉଁମାନେ ଆମକୁ ବିନୋଦ ବିହାରୀଙ୍କ ବିରୁଦ୍ଧରେ କହୁଛନ୍ତି, ଯେଉଁମାନେ କହୁଛନ୍ତି କୃଷ୍ଣ ଭଗବାନ ନୁହନ୍ତି, ଆମେ ତାଙ୍କରି ପଛରେ ଗୋଡ଼ଉଛୁ, ବୁଝିପାରିନୁ ସେ ଆମ ଇଷ୍ଟ ନିନ୍ଦା କରୁଛନ୍ତି ବୋଲି। ଆମେ ଏତିକି କଥା ବୁଝିପାରୁନୁ। ଯାଉ, ସେଇ ଯୋଉ ରସ, ଆଜି ରାସ କାହିଁକି ହେଲା ନା, ବେଦରେ ଗୋଟିଏ ମନ୍ତ୍ର ଅଛି, ରସୋ ବୈ ସଃ। ଭଗବାନଙ୍କର ଅନ୍ୟ ନାମ ହଉଛି ରସ, ତାଙ୍କର ନାମ ହଉଛି ରସରାଜ, ରସିକ, ରସିକ ଶେଖର, ରାସେଶ୍ୱର। ରସ ଶବ୍ଦର ଅର୍ଥ ହଉଛି ଭଗବାନ, ସେ ରସ ସ୍ୱରୂପ। ତେଣୁ ସେଇ ରସରେ ଯିଏ ରସିକ, ଆଉ ସେଇ ରସର ପ୍ଲାବନ ଯୋଉଠି ହୁଏ, ଯୋଉ ସମୟରେ ହୁଏ, ଯୋଉ ଦିନ ହୁଏ, ତା ନାଁ ହଉଛି ରାସ। ଏଇଟା ଚାଲିଛି, ଆଜି ହଉଛି ରାସ ପୂର୍ଣ୍ଣିମା। ତେଣୁ ଗୋପୀ କିଏ? ଯିଏ ସମସ୍ତ ଇନ୍ଦ୍ରିୟ ଦ୍ୱାରା ଭଗବତ ରସକୁ ପାନ କରେ, ଭକ୍ତି ରସକୁ ପାନ କରେ, ପ୍ରେମ ରସକୁ ପାନ କରେ, ତାକୁ କୁହାଯାଏ ଗୋପୀ। ଗାମ କୃଷ୍ଣ ରସ ପିବତୀ ଯା ସା ଗୋପୀ। ଯିଏ ସମସ୍ତ ଶରୀରର ଇନ୍ଦ୍ରିୟ ଦ୍ୱାରା କୃଷ୍ଣ ରସକୁ ପାନ କରନ୍ତି, ସେ ହେଉଛନ୍ତି ଗୋପୀ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।